ଏଭ୍ରିୱାନ୍, ତ ଫାଇନାଲି ଆମେ ଏବେ ଫେରୁଛୁ ଭୁବନେଶ୍ୱର। ତ ଫେରିଲା ବାଟରେ ଆମେ ଯିବୁ ଶାରଳା ମନ୍ଦିର। ତ ଶାରଳା ମନ୍ଦିର, ଗୋକନାଥ, ଗୋରେଖନାଥ ମନ୍ଦିର ଯିବୁ, ତାପରେ ଆମେ ଭୁବନେଶ୍ୱର ଯିବୁ। ଦେଖନ୍ତୁ, ସବୁ ସମସ୍ତେ ରେଡ଼ି, ଗାଧେଇ ପାଧେଇ। ସକାଳୁ ଖାଇନୁ ଆମେ କେହି ବି। ଠାକୁରଙ୍କ ଦର୍ଶନ ହବ।
ଜଳଖିଆ କରିବା ନା ଫାଷ୍ଟ ମନ୍ଦିର ଯିବା? ସିଧା ପଳେଇବା ମନ୍ଦିର, ସେଇଠି ଯାଇ ଦେଖା ଯାହା ହବ ଆଉ।
ହଉ, ଠିକ୍ ଅଛି। ଆଗେ ମନ୍ଦିର ଯିବୁ, ତାପରେ ଜଳଖିଆ କରି ଯିବୁ ଭୁବନେଶ୍ୱର। ଏଇ ମୋବାଇଲରେ।
ଆମେ ବାହାରି ଯାଇଛୁ ଘରୁ। ଆମେ ଏବେ ବାଟରେ ଅଛୁ। ଆମେ ଫାଷ୍ଟ ଶାରଳାଙ୍କ ପାଖକୁ ଯିବା ନା?
ଝଙ୍କଡ଼ ସାରଳା।
ଝଙ୍କଡ଼ ଶାରଳା ମାଙ୍କ ପାଖକୁ ଯିବୁ ଆମେ ସମସ୍ତେ। ଗୋଲୁ, ଗୋଲୁ, ଦେଖ, ଏଠି ଦେଖ, ଦେଖ, ଦେଖ। କଣ ଦେଖୁଛ ଧନ? ଏଇ ରୋଡ ଗୁରା ପୁରା ଫାଙ୍କା ଆଉ ଖାଲି ଗଛ ନା, ବହୁତ ସୁନ୍ଦର ଦେଖାଯାଉଛି।
କ୍ଲାରିଟିରେ ଲୋକ କହିବେ ଭଲ, ମାନେ ରୋଡ ସାଇଡରେ ଦି ସାଇଡରେ ଗଛ ଅଛି।
ଫାଇନାଲି ଆମେ ମା ଶାରଳାଙ୍କ ମନ୍ଦିରରେ ପାଖାପାଖି ହେଇଗଲୁ, ଏଣ୍ଟ୍ରି କଲୁ। ଝିଅ ଶୋଇ ପଡ଼ିଛି ନା? ଏଇଠୁ ଆଉ କେତେ ବାଟ? 8 କିଲୋମିଟର ଆହୁରି। ଓ, ଏଇଟା ପୁରା ଗାଁର ଷ୍ଟାର୍ଟିଂରୁ।
ଅଲଗା ରାସ୍ତା ଆସିଲେ ଗୋଟେ।
ଟ୍ରେନ୍ ଏଇଟା ଛୋଟିଆଟା।
ଟ୍ରେନ୍ ଲୋକ ନାହାନ୍ତି।
ଚାରି ପାଞ୍ଚଟା ବଗି, ହଁ।
କି ଜେନେରାଲ ବଗି ପୁରା ଖାଲି ଅଛି।
ଏଇଟା କ'ଣ କେନ୍ଦ୍ରାପଡ଼ା ଯାଉଛି?
ପହଞ୍ଚିଗଲେ ମନ୍ଦିରଟା ପାଖରେ ନା?
ପାଖାପାଖି।
ପାଖାପାଖି ଆଉ।
ଆମେ ପହଞ୍ଚିଗଲୁ ଶାରଳା ମନ୍ଦିରରେ।
ଦେଖିଲୁ, ଯିବୁ ଠାକୁରଙ୍କ ପାଖକୁ ଯିବୁ।
ଦେଖ ଝିଅ, ଏପଟେ ଦେଖ।
ରୋଜ ପାଖ।
ରାଜକନିକା। ଗଞ୍ଜା। ଏ ଆସୁନି ସିଏ, ଏ ଆମେ ଏଇଠି ଅଛୁ। ଦେଖ ତ।
ବାଲିଡିଆ, ବାଲିଡିଆ ଗାଁ, ପାରାଦୀପ।
ଏ ଦେଖନ୍ତୁ, ପୋଖରୀରେ ପାଣି ପୁରା ପୁରା ଫୁଲ୍ ଅଛି। ଆମେ ଏବେ ଗୋଡ଼ ହାତ ଧୋଇବୁ, ତାପରେ ଠାକୁରଙ୍କୁ ଦେଖା କରିବୁ। ଚାଲ। ହଁ, ଗଞ୍ଜା।
ହେଇ ଝିଅ, ଠାକୁରଙ୍କୁ କ'ଣ ମାଗିବୁ? ମୋ ପାଇଁ ମାଗିବୁ ତ? ଆଁ, ମାଗିବୁ? ମୋ ପାଇଁ ମାଗିବୁ?
ଗପୁଛନ୍ତି।
ମୋ ପାଇଁ କ'ଣ ମାଗିବୁ? କ'ଣ ମାଗିବୁ ମୋ ପାଇଁ?
କ'ଣ ଗୋଟେ କରି।
ଏଇ ଏଇ, ମୋ ପାଇଁ କ'ଣ ମାଗିବୁ? ଆଁ, ଏପଟେ ଏଇ, ମୋ ପାଇଁ କ'ଣ ମାଗିବୁ? କ'ଣ ମାଗିବୁ ମୋ ପାଇଁ? ଆଁ, କ'ଣ ମାଗିବୁ? କହିବୁନି? କୁଆଡ଼େ ଗଲା? ଠିକ ଅଛି, କଳା କାହିଁ? ଲାଇଟ୍ ବେଶୀ ପଡ଼ିଲେ କଳା ପଡ଼ିଯାଏ।
ଏଇଟା ମାନସିକ ଡୋରି ବନ୍ଧା ହୁଏ ନା? ଏବେ ଆମେ ଟିକେ ଶଙ୍ଖା ସିନ୍ଦୁର ପୂଜା କରିକି ଆଣିଛୁ। କାଲି ଝିଅ ପାଇଁ ଯେଉଁ ମାଳିଟା ଖୋଜୁଥିଲୁ, ସେଇଟା ଦେଖୁଛୁ ଏଇଠି ମିଳିବ କ'ଣ କରିବ। ଯଦି ମିଳିବ ତାହେଲେ ନେବୁ ଆଉ। ଏଇ ମା ମଙ୍ଗଳାଙ୍କର ମେନ୍ ଦ୍ୱାର। ଏଇଟା ପାର୍କିଂ ଏରିଆଟା, ପୋଲିସ ଷ୍ଟେସନଟା ଏଇଟା। ଏବେ ଆମେ କୋଉଠି ଯିବା? ଗୋରେଖନାଥ?
ଗୋରେଖନାଥ।
କ'ଣ?
আমরা ମନା।
ବୋଲୋ।
ଫାଇନାଲି ଦର୍ଶନ ହେଇଗଲା।
ଯିବା ଗୋରେଖନାଥ। ନନା ପୁରା ଚନ୍ଦନ ଟାଣିଛନ୍ତି, ଦେଖୁନ ମୋ ପାଇଁ।
ଫାଇନାଲି ଆମେ ଶାରଳା ମନ୍ଦିର
କ୍ରସ୍ କରିଗଲୁ।
ବୁଲିକି ଆସିଲୁ। ଗାଡ଼ି ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଟେନସନ୍ ବହୁତ ଜ୍ୟାଦା ବଢ଼ିଯାଇଥିଲା, କିନ୍ତୁ ମୋର ଆଜି ଅଫିସ୍ ଅଛି। ଝିଅ ବହୁତ ଭୋକ ଲାଗୁଛି ତାକୁ।
ଯାଅ, ତମର ପ୍ରାକ୍ଟିସ୍ ହେଇଯାଉଛି ନା।
ବର୍ତ୍ତମାନ ଆମେ ଯାଉଛୁ ଗୋରେଖନାଥ ମନ୍ଦିର। ତାପରେ ଟିକେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ଡାଇରେକ୍ଟଲି ଭୁବନେଶ୍ୱର ଯିବୁ। ଆଉ କେତେ ସମୟ ଲାଗିବ? ଗୋଟେ ଘଣ୍ଟା, ଗୋଟେ କିଲୋ।
ସେପଟଟା କ'ଣ ରାସ୍ତା କାମ ହଉଛି?
ଆମେ ଗାଁ ଭିତରେ ଦେଇ ଯାଉଛୁ, ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିବ।
ଗୋରେଖନାଥ ବହୁତ ନାଁ ଅଛି। ଷ୍ଟେସନ ତା ପାଖରେ ବହୁତ ନାଁ। ହଁ, ଗୋରେଖନାଥ ମଠ ଦେଖାଯାଉଛି ଏଠୁ। ଠିକ ଅଛି, ଖାଇବା। ହଁ, ଆମେ ବି ପହଞ୍ଚିଯାଇଛୁ ଗୋରେଖନାଥ ମନ୍ଦିର ପାଖରେ।
ଏଇଠି ଗୋରେଖନାଥ ମନ୍ଦିରରେ ବହୁତ ସାରା ହଂସ ଅଛନ୍ତି। ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ବେଢ଼ା ବାହାରେ ଅଛୁ। ଭିତରେ ଯାଇକି ବାବା ଗୋରେଖନାଥଙ୍କୁ ଦର୍ଶନ କରିବୁ। ଆସ। ଝିଅ ଶୋଇ ପଡ଼ିଛି, ବହୁତ ଟାୟାର୍ଡ଼ ହେଇଯାଇଛି। ବହୁତ ଖରା ହେଉଛି, ଗରମ ବି ହେଉଛି ବହୁତ ଜୋରରେ। ଚପଲ କୋଉଠି ରଖିବା, ଜୋତା?
ଏଇ ପ୍ରସାଦ ମିଳିଲା।
ଦେଖନ୍ତୁ ମନ୍ଦିରର ଦୃଶ୍ୟ।
ବହୁତ।
ଆମେ ତ ଏବେ ଗୋଡ଼ ଧୋଇକି ଆସିଥିଲେ ନା ସେ ମନ୍ଦିରରୁ, ତ ଚଳିବ।
ହଁ।
ଗୋଡ଼ ଧୋଇକି ଏବେ ଆସିଥିଲେ ନା, ପଳେଇଯିବ। ହଁ, ଏବେ କିଛି କେହି ବାହାରକୁ ଯାଇନାହାନ୍ତି, କିଛି କରିନାହାନ୍ତି ଆଉ।
ସେଟା ବହୁତ ବଡ଼ ଅଛି ଏଇଟା।
ଶୁଣିଥିଲି ଏ ମନ୍ଦିରଟା ବଡ଼ ମନ୍ଦିର ବୋଲି, ସବୁ ମାନସିକ କରନ୍ତି ଗୋରେଖନାଥ।
ଏଇଠି ଆସନ୍ତି, ବୋଲବମ୍ ବି ଏଇଠି ଆସନ୍ତି।
ହଁ।
ଆଉ ଏଇଟାରେ ବେଶୀ ହୁଏ ଯୋଉ ସଂକ୍ରାନ୍ତି ନା ପଣା ସଂକ୍ରାନ୍ତିରେ ନା କଣ।
ଏଇଟା ମନ୍ଦିରର ଦୃଶ୍ୟ। ମନ୍ଦିର ଏଇଟା, ମନ୍ଦିର ବେଢ଼ା ବାହାରେ।
ଗାଡ଼ି ଭିତରେ ମୋ ମୋବାଇଲଟା ଥିବ।
ଝିଅ ପୁରା ଶୋଇ ପଡ଼ିଛି। ହଂସ, ହଂସ ବାହାରେ ବହୁତ ହଂସ ଅଛନ୍ତି।
ଓ, ସେଇ ଯୋଉଠି
ସେଇଠି, ହଁ, ଏଇଠି ବି ହଂସ। ବହୁତ ହଂସ ଅଛନ୍ତି ଏ ମନ୍ଦିରରେ। ପୁରା ମନ୍ଦିର ବାହାରେ।
ଓହୋ, ସାଉଣ୍ଡ କାନ୍ଦିଲା, ସାଉଣ୍ଡ କାନ୍ଦି ପଇଲ। ଦେ ଦେ।
ହଉ, ଠିକ ଅଛି, ହଉ, ସରି ସରି।
ଦେଖ।
କାନ୍ଦେ।
ହଉ।
ଧନ କାହିଁକି ମନ୍ଦିର ଆସିଛୁ ମାମା, ତାକୁ ପୂଜା କରିବୁ। ତମେ ଦି ଜଣ ବାନ୍ଧ ମନସ୍କାମନା କରିକି, ଆମେ ତମ ସାଙ୍ଗରେ ଅଛୁ।
ନାଇଁ।
ହେଲା ଆଉ ଆମର ଆମର ସବୁ ଇଚ୍ଛା ପୁରା ହେଲା, ଆମେ ପୁଣି ଗୋରେଖନାଥ ପାଖକୁ ଆସିବା ଦର୍ଶନ ପାଇଁ ଆଉ ଦି ଜଣ ବାନ୍ଧ, ଦି ସାଙ୍ଗ ଯାଅ, ପୂଜା କରି ବାନ୍ଧ।
ଠାକୁର ପୂଜା ହବ, ତାପରେ ବନ୍ଧା ହବ।
ପାଗିନି, ପାଗିନି, ଟିକେ ଅନଉନୁ। ପାଗିନି, ଟିକେ ଅନଉନୁ, ଅନା ଟିକେ ଦେଖୁନୁ। ତମେ ଏଇଟା ବାନ୍ଧ, ମୁଁ ଏଇଟା।
ବାବାଙ୍କୁ ସ୍ମରଣ କରିକି ହେଲା।
ନାଇଁ, ମୋ ପାଖରେ ନାହିଁ ବା, ମୋ ପାଖରେ।
ମନେ ଭିତରେ ବାସ୍ ଯାହା ମାଗିବା କଥା ମନ ଭିତରେ ମାଗି ଦିଅନ୍ତୁ। ଯେମିତି ପବନ ଫବନ ଆଇଲେ ମାନେ ଉଡ଼ିଯିବ ନା କ'ଣ ଦରକାର। ହଁ। ମାମା ବହୁତ ଷ୍ଟ୍ରଙ୍ଗ, ମନ ଭିତରେ ରଖୁଛୁ। ହଁ।
ଷ୍ଟ୍ରଙ୍ଗରେ ମନ ଭିତରେ ଡାକୁଛି। ଏବେ ଆମର ଦର୍ଶନ ସରିଗଲା, ଏବେ ଆମେ ପ୍ରସାଦ ପାଇବୁ।
ଫଟୋ ଚାଲୁନୁ ଉଠେଇଦେବା।
ହଁ, ଏଇଠି।
ଆଉ ଭାଇ, କୋଉଠି ଅଛ?
ସୋ ଆମେମାନେ ଏବେ ପ୍ରସାଦ ପାଇବୁ। ମନ୍ଦିରକୁ। ଖାଲି ବର ଗଛ କି ଓସ୍ତ ଗଛ ମୁଁ ବି ଜାଣିନି, ଖାଲି ଓହଳ। ଓହୋ, ଗଛ। ଟିକେଟ୍ କଟା ହେଉଛି। ଟିକେଟ୍ ହେଇଯାଇଛି ଆମର ଖାଇବା ପାଇଁ। ତ ଆମେମାନେ ଏବେ କେଉଁଠି ତ୍ରିନାଥ ମନ୍ଦିରରେ ଖାଇବା ପିଇବା ହେଉଛି ନା, ତ ତ୍ରିନାଥ ମନ୍ଦିର ଯିବୁ, ସେଇଠି ପ୍ରସାଦ ପାଇବୁ, ତାପରେ ଆମେ ଭୁବନେଶ୍ୱର ବାହାରିବୁ। ଫାଇନାଲି 3 ଦିନ ପରେ ଆଜି ଆମେ ରିଟର୍ଣ୍ଣ କରିବା ଭୁବନେଶ୍ୱର ଆଉ।
ସେଇଠି। ଯିବ ସେଇଠି କରିବ।
ମାଛ ସବୁ ଆସିବ। ହଁ। ଦେଖନ୍ତୁ ଏଠି କେତେ ମାଛ, ମାଛ କେତେ ଦେଖନ୍ତୁ ଏଠି। ଇଏ କୋଉ ମାଛ କି ନା କି ମାଛ ଏଟା? ଓହୋ, କଇଁଛ, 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 କଇଁଛ। କ'ଣ ଆଣି ଦେଇଥିଲେ, ଖାଇଥିଲେ ନା? ହଁ, ବିସ୍କୁଟ। ଓହୋ, ଇଏ ବା ଚାଇନା କୋ ଏ। ଗୋଡ଼ କାମୁଡ଼ୁଛନ୍ତି?
ନା ମ, ପଶି ଯାଉନ।
ଏମିତି ଧରିବ। ମତଲବ ଗୋଡ଼ କାମୁଡ଼ୁଛନ୍ତି?
ଶିଉଳି ଥିବ, ଗୋଡ଼ ଖସିଯିବ। ଗୋଡ଼ ଖସିଯିବ, ଶିଉଳି ବହୁତ। ଏଇ ଶିଉଳିରେ ଗୋଡ଼ ଖସିବ, କେହି ବି ଯାଅନି।
ହୁଁ, ଏଇଠି ବହୁତ ବଢ଼ିଆ। କାମୁଡ଼ୁଛନ୍ତି? ମୋ ଗୋଡ଼ କାମୁଡ଼ୁନାହାନ୍ତି? ଏ ଚାଇନା କଉ।
ଆମ ଘରେ ଥିଲେ ଏଗୁଡ଼ା, ସେଇ ଘରେ ଥିଲେ।
ବହୁତ ସାରି ମାଛ।
ହଉ, ଠିକ।
ଏବେ ଆମେମାନେ ପ୍ରସାଦ ସେବନ କରିବୁ।
ଯୋଉ ଆମକୁ ତ ଗରମ ଲାଗୁଛି ଆଁ?
ଭୋଗଟା ପୁରୀ ହଉନି ଯୋଉ ଖାଲି ବନ୍ଦ।
କିଛି ସମୟ ହଉଛି, ତାପରେ ହଉନି। ଗୋଇଠା କଣ ମାରିକି ମୋ ଗୋଡ଼ଟାକୁ ଧରିଛି। ହଁ, ହାତଟା। ହଉ, ପ୍ରସାଦ ପାଇଦିଅ, ପାଇସାରିଲା ପରେ ଭିଡ଼ିଓ କରିବା ଆଉ। ବାହାରି ପଡ଼ିଲାଣି। କ୍ଷୀରି ଅଛି ନା ପଛରେ? କ୍ଷୀରି ପୁରା ପତଳା ପତଳା ଆଉ।
ପାଣିଆ ପାଣିଆ।
ଗରମରେ ପୁରା କେତେ ଝାଳ ବୋହିଯାଉଛି। ମୋର ତ ସରିଲାଣି ଖାଇବା, ଭାଉଜ ଖାଉଛନ୍ତି ଆଉ ପ୍ରତାପ ତ ପଛରେ ଖାଇଲେ, କାରଣ ପଛରେ ଖାଉଛନ୍ତି ଆଉ। ଖାଇସାରିଲେଣି, ଭାଉଜ ଖାଉଛନ୍ତି ଆଉ। ସରିଲା, ସରିଲା, ସମସ୍ତଙ୍କ ସରିଲାଣି। ପଛରେ ପ୍ରତାପ ବସି ଖାଉଛନ୍ତି ଆଉ। ଖାଇକି ଆଜି ଆସିବ ତ ଯିବା ଭୁବନେଶ୍ୱର। ଆମମାନଙ୍କର ଖାଇବା ସରିଗଲା, ଏବେ ଆମେ ଯାଇକି ଗାଡ଼ିରେ ବସିଛୁ। ବହୁତ ଗରମ ହେଉଛି, ବହୁତ ଖରା। ଖାଲି ପାଦରେ ମନ୍ଦିର ଭିତରେ ପାଦ ପୁରା ଜଳି ଯାଉଛି। ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ସେ କ'ଣ ଚାଉଳ ଖାଲି ଖାଉଛନ୍ତି ବା ହଂସ। ଚାଉଳ କୋଉଠି ଏବେ ମିଳିବ?
ସିଏ ଦେଖିନି। ହେବି ତଳେ ବି।
ବହୁତ ବଢ଼ିଆ ମନ୍ଦିରଟା ହେଇଛି। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ମନ୍ଦିର ଭିତରଟା ବି ବହୁତ ସ୍ପେସ୍, ପୁରା ବହୁତ ବଡ଼ ନା?
ବଡ଼ ଆସିକି ମାନେ
ହଁ, ପାଖରେ ବି ଭଲ ମନ୍ଦିର।
ଆସିବ ତ ଆଉଥରେ ଫିଟେଇବା ପାଇଁ ଆଉ।
ହଁ, ଡୋରି ତ ବାନ୍ଧିଛୁ, ଯଦି ମାନସିକ ପୁରା ହେଲା ତାହେଲେ ଆସିକି ସେ ଡୋରି ଫିଟେଇବୁ। ତ ବ୍ଲଗ୍ରେ ଆପଣମାନେ ବି ଦେଖିପାରିବେ। ସୋ ଆମମାନଙ୍କର ସବୁ କାମ ଏବେ ସରିଗଲା। ଫାଇନାଲି ଆମେ ଖାଇ ବି ଦେଲୁ, ପ୍ରସାଦ ସେବନ କରିଦେଲୁ। ଏବେ ଆମେ ବାହାରିବୁ ଭୁବନେଶ୍ୱର ପାଇଁ। ଭାଇ ଆଉ ଭାଉଜଙ୍କୁ ଡ୍ରପ୍ କରିଦେବୁ, ସେମାନେ ଆଉ ଗୋଟେ ଗାଡ଼ିରେ ଘରକୁ ପଳେଇବେ। ତ ଆମେ ଫାଇନାଲି ସେଇ କାର୍ରେ ଭୁବନେଶ୍ୱର ରିଟର୍ଣ୍ଣ କରିଯିବୁ। ଆସନ୍ତୁ। ବହୁତ ଗରମ ବାହାରେ ନା? ଓହୋ।
ଝାଳ ହେଇଯିବ।
ପାଣି ଟିକେ, ଥଣ୍ଡା ପାଣି ଟିକେ ପିଇବା।
ମିକ୍ସ କରିଦେ।
ଟିକେ ମିକ୍ସ।
ହଁ।
କୁଲ ହେଇଗଲା ଝିଅ, ଚାଲ।
ରୁହ, ଟିକେ ଟିକେ ପାଣି ପିଇବି।
ପାଣି ଟିକେ ମିକ୍ସ କଲେ।
ଏବେ ଗୋଟେ ବାଜିଲା, 1:15।
2ଟା ବାଜିବ।
ହେଁ, 2ଟା।
ତମେ ପହଞ୍ଚିବ।
ମିଶେଇ ଦଉନ।
ଆମେ ପହଞ୍ଚିଲା ବେଳକୁ 3ଟା 3:30 ହେଇଯିବ ଆଉ।
ଆଉ ଟିକେ ମିଶିବ, ଆଉ ଟିକେ ପିଇଦିଅ, ମିଶିବ। ଲେଟ୍ କରୁଛ ନା?
ଝିଅ ତୁ ଏକା
ଗୋରେଖନାଥ ମନ୍ଦିରଟା ବହୁତ ଭଲ ହେଇଛି ନା?
ହୁଁ।
ବହୁତ ବଡ଼ ସ୍ପେସ୍ରେ ହେଇଛି।
ଏକା ସାଙ୍ଗେ ଘରେ ଖାଇବେ।
ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ଏବେ ଆଉ କିଛି ନାହିଁ ଦରକାର ହେଲା। ପ୍ଲିଜ୍
ବହୁତ ଭଲ ଜାଗା। ଆଉ ବହୁତ ସାରା ହଂସ ବି ଅଛନ୍ତି ଏଇଠି।
ବାହାରେ।
ଗରମ।
ଏ ହଂସ।
ହଁ, ଏଇଟା କିନ୍ତୁ ବହୁତ ଗରମ ହେଉଛି।
ହଂସ ପୂର୍ବ ପଟେ ନା ଲେଫ୍ଟ ସାଇଡ୍ ପାଖରେ। ଏତେ ଭିତରେ ଯିବାର ନାହିଁ।
ଅଛି।
ମୁଁ 10 କିଲୋମିଟର ମାଇନସ୍।
ଟିକେ ଦେଖିବା।
ସେଇପଟେ ଅଛି ଆଉ।
ଫାଇନାଲି ଏବେ ଭାଇ ଆଉ ଭାଉଜ ପଳେଇଲେ ଆଉ ଗୋଟେ ଗାଡ଼ିରେ। ତ ଆମେମାନେ ଏବେ ଭୁବନେଶ୍ୱର ବାହାରିଲୁ। ଚାଲିଲେ, ଆମେ ଭୁବନେଶ୍ୱର ଯିବା।
ଏଇ ଗାଡ଼ି ଯିବେ, ହଁ, ଚାଲ।
ଝିଅ।
ଝିଅ ପୁରା ଟାୟାର୍ଡ ହେଇଯାଇଛି।
ଟାୟାର୍ଡ ହେଇଯାଇଛି।
ଘରେ ଶୋଇବ ଖାଲି।
ସୋ ଆମେ ଭୁବନେଶ୍ୱରରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି।
ଆଜି 2 ଦିନ। କି ବର୍ଷା ହଉଛି ଏତେ, ବହୁତ ଜୋର ବର୍ଷା ହଉଛି।
ଭୁବନେଶ୍ୱରରେ କ'ଣ ପାଇଁ ବର୍ଷା ହେଉଛି?
ଏଠି ବର୍ଷା ହଉଛି, ଆଗରେ ଖରା ହଉଛି।
ଖରା ବର୍ଷା ମିଶି। ତ ଫାଇନାଲି ଆମେ ମାନେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଏବେ। ଝିଅ ବି ଟାୟାର୍ଡ଼ ହେଇଯାଇଛି, ଆମେ ସମସ୍ତେ ବି ବହୁତ ଟାୟାର୍ଡ଼ ହେଇଯାଇଛୁ। ଆମେ ଫ୍ରେଶ୍ ହେଇଯିବୁ ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆମର ଦେଖାହେବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ବେଲ୍ ଆଇକନ୍ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି ଆଣ୍ଡ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you, thank you everyone, bye.